ଶ୍ରୀଯୁକ୍ତ କୈଳାସ ମୁଖୀ, ବଡ଼ ପ୍ରଶ୍ନ ଆସୁଛି, ଉତ୍ତରାଖଣ୍ଡରେ କଂଗ୍ରେସର ଶାସନକୁ ବିଜେପି ଛଡ଼େଇ ନେଉଛି, ତ ଏପଟେ ବିଜେପି ଏବଂ ଶିରୋମଣି ଅକାଳୀ ଦଳ ଠାରୁ ପଞ୍ଜାବରେ ଶାସନ କ୍ଷମତା ଅକ୍ତିଆର କରିବା ପାଇଁ ଯାଉଛି କଂଗ୍ରେସ ଯଦି ଏ ଟ୍ରେଣ୍ଡ ଜାରି ରହେ। ଅନ୍ତତଃ ପଞ୍ଜାବର ଫଳାଫଳ କଂଗ୍ରେସ ପାଇଁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି ଏବଂ ଉତ୍ତରପ୍ରଦେଶ ସମ୍ପର୍କରେ କହିବା ପାଇଁ ତ ଭାଷା ନଥିବ ଆପଣମାନଙ୍କ ପାଖରେ।
ଦେଖନ୍ତୁ ସଂଗ୍ରାମ ବାବୁ, this is the beauty of democracy. ଯଦି ଗଣତନ୍ତ୍ରର ଆପଣ ଯଦି ମାଧୁର୍ଯ୍ୟତା କେଉଁଠି ଅଛି କି ସୁନ୍ଦରତା ଅଛି, ଏଇ ଜିନିଷକୁ ଆପଣ ଦେଖିବା କଥା। ଆପଣ କିଛି ସମୟ ପୂର୍ବେ କହୁଥିଲେ ଯେ କଂଗ୍ରେସ ମୁକ୍ତ ଭାରତ କଥା ଯେଉଁଟା କୁହାହେଉଥିଲା, ସେଇଠି ଏବେ ଚେକ୍ ଆଣ୍ଡ ବାଲାନ୍ସ କଥା। ଆପଣ ୟୁପିରେ ଯେଉଁ ଟ୍ରେଣ୍ଡ ଅଛି, ପଞ୍ଜାବରେ ସେମ୍ ଟ୍ରେଣ୍ଡ ଅଛି, ଜଷ୍ଟ ଇଟ୍ ଡବଲ। ଆପଣ ଦେଖନ୍ତୁ, ଆପ୍ରୁ କଂଗ୍ରେସ 15, ମାନେ ଇଏ 7ର ତାର 50% ଗ୍ରୋଥରେ କଂଗ୍ରେସ ସିଏ 15 ସିଟ୍ରେ ଟ୍ରେଣ୍ଡ ଆଗୁଆ ଦେଖାଉଛି। ବିଜେପି ନୋ ଡାଉଟ୍, ମୁଁ ଯେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କଥା କହୁଥିଲି, ମୁଁ ଏଇ ସଂଖ୍ୟାକୁ ୱେଟ୍ କରୁଥିଲି ଯେ ଏସ୍ପି କଂଗ୍ରେସ ମେଣ୍ଟ ଆଉ ବିଏସ୍ପି ଆଉ ଅଦର୍ସ ଯେଉଁ 7, ଏଇଠି ତଥାପି ଆମେ କହିପାରିବା ନାହିଁ, କାହିଁକି ବିଜେପିର ଯେଉଁ ଦବଦବା ଅଛି ୟୁପିରେ।
ଆଜ୍ଞା କୈଳାସ ବାବୁ, ଟିକେ ଅଟକେଇବି। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି ବିଜେପି ପାର୍ଟି ଅଫିସ ଆଗରେ, ଉତ୍ତରପ୍ରଦେଶର ଲକ୍ଷ୍ନୌରେ ରାଜଧାନୀରେ ଯେଉଁ ଅଛି ବିଜେପି ପାର୍ଟି ଅଫିସ, ଏ ପାର୍ଟି ଅଫିସ ଆଗରେ କେତେ ଉତ୍ସାହିତ ଅଛନ୍ତି ବିଜେପି ନେତୃତ୍ୱ ଏକଥା ସ୍ପଷ୍ଟ।
ଆଜ୍ଞା।
କାରଣ ବିହାରରେ ଯେଉଁ ସେମାନେ ଆଗୁଆ ଖୁସି ମନେଇଥିଲେ ସେ କଥା ତ ନୁହେଁ। ବର୍ତ୍ତମାନ ଯେତେବେଳେ 137 ଆସନରେ ଆଗୁଆ ହେଲାଣି ଦଳ, ତ ଏଠି ଖୁସି ମନେଇବାର କୌଣସି ପଛଘୁଞ୍ଚା ଦେବାର ଆବଶ୍ୟକତା ନାହିଁ ଏବଂ ବିଜେପି ନେତୃତ୍ୱ କେତେ ଉତ୍ସାହିତ ଅଛନ୍ତି ସେ କଥା ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି। ଭବାନୀ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଦୀର୍ଘ ସମୟ ଧରି ଆପଣ ଅଛନ୍ତି। ଆପ୍ ଯେଉଁ ଆଶା ରଖିଥିଲା ଯେ ପଞ୍ଜାବରେ ଗୋଟେ କଡ଼ା ଟକ୍କର ଦେବ, କିନ୍ତୁ ଆମ୍ ଆଦମୀ ପାର୍ଟି ଦ୍ୱିତୀୟ ବଡ଼ ଦଳ ଭାବରେ ଉଭା ହେଉଛି ବିଜେପିକୁ ପଛରେ ପକାଇ, ଶିରୋମଣି ଅକାଳୀ ଦଳକୁ ପଛରେ ପକାଇ, କିନ୍ତୁ କଂଗ୍ରେସ ଏଠି ଖୁବ୍ ଭଲ କରୁଛି। ଆପଣମାନଙ୍କ ପାଇଁ ସବୁଠୁ ଅଧିକ ଫୋକସରେ ଥିଲା ପଞ୍ଜାବ। ପଞ୍ଜାବରେ ବିରୋଧୀ ଦଳରେ ରହିଲେ ମଧ୍ୟ ଆମ୍ ଆଦମୀ ପାର୍ଟି ସନ୍ତୁଷ୍ଟ ହେବ କି?
ନିଶ୍ଚିତ ଭାବରେ ସଂଗ୍ରାମ ବାବୁ, ଦେଖନ୍ତୁ ଯେଉଁ ଟ୍ରେଣ୍ଡ ଏବେ ଆସୁଛି, 170ରୁ ମାତ୍ର 29 ଆସିଛି, ଯେଉଁଥିରେ କି ଆମ୍ ଆଦମୀ ପାର୍ଟି ସେକେଣ୍ଡ ପୋଜିସନରେ ଏବେ ଟ୍ରେଣ୍ଡିଂ କରୁଛି। ତ ଆମେ ଆଜି ଯେଉଁ ପାଞ୍ଚଟି ରାଜ୍ୟର ଆଜି ରେଜଲ୍ଟ ଆସୁଛି, ସବୁଥିରୁ ଆପଣମାନେ ମିଡ଼ିଆରେ ବି ଦେଖିଥିବେ ଯେ ପଞ୍ଜାବକୁ ସବୁବେଳେ ନେଗ୍ଲେକ୍ଟ କରାଯାଇଛି ମେନ୍ ଷ୍ଟ୍ରିମ୍ ମିଡ଼ିଆରୁ, କିନ୍ତୁ ଆଜି ଯେତେବେଳେ ରେଜଲ୍ଟ ଆସୁଛି ସବୁ ଜାଗାରେ ପଞ୍ଜାବର ଚର୍ଚ୍ଚା ହେଉଛି। କାରଣ ଏଥିପାଇଁ ଯେ ଆପଣ ଦେଖୁଥିବେ ଯେ
ପଞ୍ଜାବରେ ଦିନ ରାତି ଏକ କରିଦେଇଥିଲେ ଅରବିନ୍ଦ କେଜରିୱାଲ। ପଞ୍ଜାବ ରାଜନୀତି ଗୋଟେ ବଡ଼ ଇମ୍ପୋର୍ଟାନ୍ସ ରଖୁଥିଲା ଆପଣଙ୍କ ଦଳ ପାଇଁ, କିନ୍ତୁ ଆପଣମାନେ ବିରୋଧୀ ଦଳରେ ରହିଲେ ବି ସନ୍ତୁଷ୍ଟ ହେବେ କି? କାରଣ ଶାସନ କ୍ଷମତାରେ ରହିପାରୁନାହାନ୍ତି, ଆପଣମାନଙ୍କୁ ପ୍ରତ୍ୟାଖ୍ୟାନ କରାଯାଇଛି।
ଦେଖନ୍ତୁ, କିଏ ବିରୋଧୀରେ ରହିବ କିଏ ଶାସନରେ ରହିବ ତ ଆଉ କିଛି ସମୟ ପରେ ଜଣାପଡ଼ିବ, କିନ୍ତୁ ଏଠି କଥା ପଡ଼ୁଛି ଯେ ଯେଉଁ ଦେଶରେ ଯେଉଁ ଚିରାଚରିତ ରାଜନୀତି ଚାଲିଛି ତାଠୁ କିଛି ହଟକେ ଯେଉଁଟା କୁହାଯାଉଛି ଅଲ୍ଟରନେଟିଭ୍ ପଲିଟିକ୍ସର ଯେଉଁ ଚର୍ଚ୍ଚା ହେଉଛି, ଅରବିନ୍ଦ କେଜରିୱାଲ ଯାହା ଦିଲ୍ଲୀରେ ପ୍ରୟୋଗ କରିକି ଯାହା ସଫଳ ହେଇଛନ୍ତି, ତାର ଆଉ ଗୋଟେ ଆଶା ଆମ ସଞ୍ଚାର ହେଇଛି ପଞ୍ଜାବରେ। ତ ଆମେ ପଞ୍ଜାବରେ ଯାହା ଅରବିନ୍ଦ କେଜରିୱାଲ ଯେଉଁ ପ୍ରକାରର ପ୍ରଚାର କରିଛନ୍ତି ଏବଂ ସେଠାରେ ଯେଉଁ ପ୍ରକାରର ଲୋକମାନଙ୍କର ସମସ୍ୟା, ସେଠାରେ ଯେଉଁ ପ୍ରକାରର ପଞ୍ଜାବ ଯେଉଁ ଭାବରେ ଗତି କରୁଥିଲା ବିଭିନ୍ନ ସମସ୍ୟା ନେଇକି, ଯେଉଁଠି କରପସନ, ଡ୍ରଗ୍ସ,
ଫଳାଫଳ ଟ୍ରେଣ୍ଡ ଆସିବା ଯେତେବେଳେ ଆରମ୍ଭ ହୋଇଛି, କଂଗ୍ରେସ ଯେତେବେଳେ ସରକାର ଗଠନ କରିବ ଏମିତି ଏକ ପ୍ରାକ୍ ସୂଚନା ଆସୁଛି, ବା କଂଗ୍ରେସ ଯେତେବେଳେ ଭଲ କରିବା ପାଇଁ ଯାଉଛି, ଆମ୍ ଆଦମୀ ପାର୍ଟି ଗୋଟେ କଡ଼ା ଟକ୍କର ଦଉଛି, ତ ଏଠି ଛୁଲା ବିଧାନସଭା ଆସିପାରେ କିମ୍ବା ଆମ୍ ଆଦମୀ ପାର୍ଟିର ସମର୍ଥନ କୌଣସି ରାଜନୈତିକ ଦଳ ମାଗିପାରନ୍ତି, ଏମିତି ଗୋଟେ ଆଶା ଆଶଙ୍କା ରହୁଛି କି?
ସେମିତି ତ ଆମେ ତ ଏବେ ଆହୁରି ବହୁତ ଆଶାବାଦୀ ଅଛୁ, ଅନେକ ସମୟ ଅଛି, ତ ଆମେ ଆଶା କରିବା ଯେ ଗୋଟେ ପୂର୍ଣ୍ଣ ବହୁମତର ଗୋଟେ ସରକାର ହଉ, କାହିଁକିନା ପଞ୍ଜାବର ଲୋକମାନେ ମନ କରିସାରିଛନ୍ତି, ଆହୁରି ଅନେକ ଗୁଡ଼ାଏ ସିଟ୍ର ଆସିବାର ଅଛି। ତ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ଏଠାରେ ଗୋଟେ ଭଲ ରେଜଲ୍ଟ କରିବ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ଯଦିଓ ସ୍ଥିତପ୍ରଜ୍ଞ, ଅଳ୍ପ ଖୁସିରେ ଅଳ୍ପ ସଫଳତାରେ ଅଧିକ ଖୁସି ହୁଅନ୍ତିନି ଏକଥା କହିବା ପାଇଁ ଚାହିଁବେ ନିଶ୍ଚିତ ଭାବରେ, କିନ୍ତୁ ଆପଣଙ୍କ ଦଳର ନେତାମାନେ ଲକ୍ଷ୍ନୌରେ ଖୁସି ମନାଇବା ଆରମ୍ଭ କରିସାରିଲେଣି। ମୁଁ ଫେରୁଛି ଆପଣଙ୍କ ପାଖକୁ, ଏ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା ନେବି, କିନ୍ତୁ ଲକ୍ଷ୍ନୌରେ ବିଜେପି ପାର୍ଟି ଅଫିସ ଆଗରେ ସ୍ୱୟଂ ପ୍ରକାଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ସ୍ୱୟଂ ପ୍ରକାଶ, ଚିରାଚରିତ କଥା, ବାଣ ଫୁଟାଇବା, ମିଠା ବାଣ୍ଟିବା, ଖୁସି ମନାଇବା ଆରମ୍ଭ ହୋଇଗଲାଣି ବିଜେପି କାର୍ଯ୍ୟାଳୟରେ। ବିହାରର ଚିତ୍ର ଅଲଗା ଥିଲା, ଉତ୍ତରପ୍ରଦେଶର ଚିତ୍ର ଅଲଗା। ସେଠି ଖୁବ୍ ଆଗରୁ ସେମାନେ ଖୁସି ମନାଇବା ଆରମ୍ଭ କରିଥିଲେ, କିନ୍ତୁ ଏବେ ଯେତେବେଳେ 144 ଆସନରେ ବିଜେପି ଆଗୁଆ ହେଲାଣି, ସେତେବେଳେ ଖୁସି ମନାଉଛନ୍ତି।
ସଂଗ୍ରାମ, ଗୋଟିଏ କଥା ବର୍ତ୍ତମାନ ସମୟରେ ଆମେ ଏଠି କହିପାରିବା ଯେ ବିଜେପି ପାର୍ଟି ଅଫିସରେ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ସେଇ ଚିତ୍ର ପ୍ରକୃତିରେ ସେଲିବ୍ରେସନର ମୁଡକୁ ବୟାନ କରୁଛି ଏବଂ ଗୋଟିଏ କଥା ସାମ୍ନାକୁ ଆସୁଛି, ବିଜେପି ଜାଣି ସାରିଲାଣି ଯେ ସେ ଜିତୁଛି। ହରିଶ ଶ୍ରୀବାସ୍ତବ ଆମ ସହିତ ସାମିଲ ହୋଇଛନ୍ତି। हरीश जी, आपका बहुत बहुत स्वागत है। पहले आपको बधाई देना चाहेंगे सर, आप जीत रहे हैं, यूपी में सरकार बना रहे हैं, वनवास खत्म हो गया क्या आपका?
देखिए, उत्तर प्रदेश की जनता ने, उत्तर प्रदेश की 22 करोड़ जनता ने सुशासन और विकास के लिए भारतीय जनता पार्टी को एकमात्र विकल्प माना। हमारे संगठन का, हमारे आदरणीय प्रधानमंत्री जी का, हमारे आदरणीय राष्ट्रीय अध्यक्ष जी का, हमारे प्रदेश अध्यक्ष जी का जो परिवर्तन संदेश था, उसको जनता ने तहे दिल से स्वीकार किया है और सुशासन और विकास के लिए भ्रष्टाचार और ये जात पात की समाप्ति के लिए, अपराध की समाप्ति के लिए उत्तर प्रदेश की जनता ने वर्डिक्ट दिया है।
यहाँ पे जब हम पीछे देखते हैं सर, थोड़ा चलते चलते बात कर सकते हैं सर, हम यहाँ पे पीछे देखते हैं या सेलिब्रेशन मूड में आ गए सर, ये पूरा मतलब आपको पता चल गया कि आप जीत रहे हैं।
ये कार्यकर्ताओं के जो रुझान आ रहे हैं, आप देखिए जो मतगणना के रुझान हैं उसमें बुआ बबुआ और कांग्रेस तीनों को मिलाने के बाद भी भारतीय जनता पार्टी सबसे आगे है। तो एक स्वाभाविक उत्साह कार्यकर्ताओं में होना बहुत लाजमी है और कार्यकर्ताओं में और जनता में ये उत्साह जनता का है जो कार्यकर्ताओं के रूप में रिफ्लेक्ट कर रहा है।
सर मतलब जो बिहार में हुआ था वो अभी उत्तर प्रदेश में नहीं होगा। बिहार में हम जब देखे थे 1 घंटे के बाद पूरा रुझान बदल गया था, ये यूपी में नहीं हो रहा है, आपको श्योर हो गए आप सब?
हाँ, बिल्कुल, आपको मैंने कल भी कहा था और परसों भी जब आप मुझसे मिले थे तो मैंने कहा था कि उत्तर प्रदेश की जनता बहुत जागरूक है, वो कानून का राज चाहती है, उसे विकास चाहिए, उसको पारदर्शी शासन चाहिए, उसको महिलाओं की सुरक्षा चाहिए, उसको गरीबों का कल्याण चाहिए, किसानों की समृद्धि चाहिए, युवाओं को रोजगार चाहिए। उसके लिए भारतीय जनता पार्टी का एक जो विजनरी नेतृत्व है उसको उत्तर प्रदेश की जनता एक स्वाभाविक विकल्प मानती है।
सर ये मोदी के नाम पे वोट है या सामग्रिक रूप से अखिलेश के विरोध में वोट है, मायावती राहुल गांधी के खिलाफ वोट है?
ये हमारा जो लोकप्रिय नेतृत्व है, हमारा जो मजबूत संगठन है, हमारे जो संगठन के जो कार्यक्रम है उसको एक मजबूत मोहर है।
अच्छा सर, आखिर में ये सवाल जानना चाहेंगे सर, आज पार्लियामेंट्री बड़ी मीटिंग हो रही है शाम को 4 बजे दिल्ली में, सर इसी में पता चल जाएगा कि आपके सीएम कौन बन रहे हैं?
ये तो पार्लियामेंट्री बोर्ड जो निर्णय करेगा वो आप सब लोगों से शेयर करेगा।
शुक्रिया सर हमसे बातचीत करने के लिए, बहुत बहुत बधाई आपको। फिर से आपको सर थोड़ा डिस्टर्ब करेंगे हम आपको। ये हूँ भारतीय जनता पार्टी उत्तर प्रदेश कार्यालय, जो चित्र आप वर्तमान समय देखिपारुछंती, এই চিত্র ହେଉଛି ସେଲିବ୍ରେସନର ଚିତ୍ର ଏବଂ এই ଚିତ୍ର ହେଉଛି ଉତ୍ସବର ଚିତ୍ର, ଯେଉଁଠି ପ୍ରତ୍ୟେକ ସମୟରେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ସେଲିବ୍ରେସନର ମୁଡ୍ରେ ଅଛନ୍ତି। ଯେଉଁ କଥା ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ପ୍ରକୃତରେ ସେଲିବ୍ରେସନ ପାଇଁ ମନା କରାଯାଇଥିଲା ଯେଉଁ ପର୍ଯ୍ୟନ୍ତ ସମସ୍ତେ ସିଓର ନ ହୋଇଛନ୍ତି ଯେ ଭାରତୀୟ ଜନତା ପାର୍ଟି ଜିତିବାକୁ ଯାଉଛି। ଆଉ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କେବଳ ମୋଦିର ନାରା ହିଁ ଆପଣ ସଂଗ୍ରାମ ଶୁଣିପାରୁଥିବେ ଏବଂ ଏ ଭିତରେ କେବଳ ଗୋଟିଏ କଥା ଆସୁଛି, ମୋଦିଙ୍କ ନାଁରେ ଭୋଟ ହୋଇଛି ଏବଂ ଭାରତୀୟ ଜନତା ପାର୍ଟିର ବନବାସ ସରିଛି ଉତ୍ତରପ୍ରଦେଶ ଏବଂ ସରକାର ତିଆରି କରିବାକୁ ଯାଉଛନ୍ତି।
ସ୍ୱୟଂ ପ୍ରକାଶ, ବର୍ତ୍ତମାନର ଚିତ୍ର ଯାହା ଆସୁଛି ବର୍ତ୍ତମାନ ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବୁ, ବିଜେପି ଖୁବ୍ ଭଲ କରିଛି, ଉତ୍ସାହିତ ଅଛି ଏବଂ 156 ଆସନରେ ବର୍ତ୍ତମାନ ସୁଦ୍ଧା ବିଜେପି ଆଗୁଆ ଅଛି। ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ଯେଉଁ କଥା ଆକଳନ କରାଯାଉଥିଲା ତାଠାରୁ ଖୁବ୍ ନୈରାଶ୍ୟଜନକ ପ୍ରଦର୍ଶନ କରୁଛନ୍ତି। 40 ସଂଖ୍ୟା ଛୁଇଁ ପାରୁନାହାନ୍ତି, ମାତ୍ର 39ଟି ଆସନରେ ବର୍ତ୍ତମାନ ସମୟରେ ଆଗୁଆ ଅଛନ୍ତି ସମାଜବାଦୀ ପାର୍ଟି ଏବଂ କଂଗ୍ରେସ। ବିଏସ୍ପି 22ଟି ଆସନରେ ଆଗୁଆ ଅଛି ଏବଂ ତୃତୀୟ ଦଳ ଭାବରେ ଉଭା ହେଉଛି ବର୍ତ୍ତମାନ ସମୟରେ। ବିଜେପି 224 ଭିତରୁ ବର୍ତ୍ତମାନ ସମୟରେ ଯାହା ଚିତ୍ର ଆସୁଛି ବା ଟ୍ରେଣ୍ଡ ଆସୁଛି, 224 ଭିତରୁ ବିଜେପି 156ରେ ଆଗୁଆ ଅଛି। ସମାଜବାଦୀ ପାର୍ଟି, କଂଗ୍ରେସ, ବିଏସ୍ପି, ଅନ୍ୟ ଦଳ ସମସ୍ତେ ମିଶିଲା ପରେ ଯେତିକି ଆସୁଛନ୍ତି ତାର 2 ଗୁଣରୁ ଅଧିକ ଆସନରେ ଆଗୁଆ ଅଛି ବିଜେପି। এই ଟ୍ରେଣ୍ଡ ରହିଲେ ଆଉ ଘଣ୍ଟାଏ ଭିତରେ ସରକାର ଗଢ଼ିବା ସ୍ଥିତିକୁ ଆସିଯିବ ବିଜେପି, ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରିବ। ସ୍ୱୟଂ ପ୍ରକାଶ, ବୋଧହୁଏ ଏତେ ଗହଳି ଭିତରେ ଆମ କଥା ସ୍ୱୟଂ ପ୍ରକାଶଙ୍କ ପାଖରେ ପହଞ୍ଚିବାରେ ନିଶ୍ଚିତ ଭାବରେ ଅସୁବିଧା ହେଉଛି, କିନ୍ତୁ ବିଜେପି ନେତୃବୃନ୍ଦ ସେଲିବ୍ରେସନ।
ସଂଗ୍ରାମ, କେବଳ ଗୋଟିଏ କଥା ଏଠି କୁହାଯାଇପାରିବ ଯେ ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଇଏ ହେଉଛି ଭାରତୀୟ ଜନତା ପାର୍ଟିର ବିଜୟର ଉତ୍ସବ। କାରଣ ଯେଉଁ କଥା 14 ବର୍ଷ ଧରି ଭାରତୀୟ ଜନତା ପାର୍ଟିର ଏଇ ୟୁପି କାର୍ଯ୍ୟାଳୟରେ ଦେଖିବାକୁ ମିଳିନଥିଲା, ତାହା ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶରେ ଦେଖିବାକୁ ମିଳୁଛି। ଉତ୍ତରପ୍ରଦେଶର ଭାରତୀୟ ଜନତା ପାର୍ଟିର ଏଇ କାର୍ଯ୍ୟାଳୟରେ ପ୍ରକୃତରେ ସେଲିବ୍ରେସନର କଥା ହିଁ ସାମ୍ନାକୁ ଆସୁଛି। ସଂଗ୍ରାମ, ଆପଣ ଶୁଣିପାରୁଥିବେ ପୁରା ବର୍ତ୍ତମାନ ସମୟର କଥା।
ଧନ୍ୟବାଦ ସ୍ୱୟଂ ପ୍ରକାଶ ଆପଣଙ୍କର ସମାନ ସୂଚନା ପାଇଁ। 14 ବର୍ଷର ବନବାସର ଅନ୍ତ ହୋଇଛି। 164 ଆସନରେ ଆଗୁଆ ରହିବା ସହିତ ବର୍ତ୍ତମାନ ସମୟରେ ମ୍ୟାଜିକ୍ ସଂଖ୍ୟା ଯାହା ଅଛି 202, ତାହା ଛୁଇଁବା ପାଇଁ ଆଉ କିଛି ସମୟ ମାତ୍ର ଅପେକ୍ଷା ଅଛି ବିଜେପି ପାଇଁ। ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ପାଇଁ ଘୋର ନୈରାଶ୍ୟଜନକ ଫଳାଫଳର ଦିନ। ମାତ୍ର 41 ଆସନରେ ଆଗୁଆ ଅଛନ୍ତି ଏବଂ ତୃତୀୟ ସ୍ଥାନକୁ ଠେଲି ଯାଇଛି ସମାଜବାଦୀ ବହୁଜନ ସମାଜ ପାର୍ଟି ବର୍ତ୍ତମାନ ସମୟରେ। କିନ୍ତୁ ଉତ୍ତରାଖଣ୍ଡର ବିଜେପି ପାଇଁ ଆସୁଛି ବଡ଼ ଖବର। ବର୍ତ୍ତମାନ ସମୟରେ ଉତ୍ତରାଖଣ୍ଡରେ 70 ଆସନରୁ 52 ଆସନର ଯେଉଁ ଟ୍ରେଣ୍ଡ ଆସୁଛି ବର୍ତ୍ତମାନ ସମୟରେ, ମ୍ୟାଜିକ୍ ନମ୍ବର ଏଠି ମ୍ୟାଜିକ୍ ସଂଖ୍ୟା ହେଉଛି 36, ତାଠାରୁ ଖୁବ୍ ଅଧିକ 44ଟି ଆସନରେ ବର୍ତ୍ତମାନ ସମୟରେ ବିଜେପି ଆଗୁଆ ହେଇସାରିଲାଣି। ତ ଗୋଟିଏ କଥା କୁହାଯାଇପାରିବ ଯେ ଏ ଟ୍ରେଣ୍ଡ ଯଦି ବଳବତ୍ତର ରହୁଛି, ବିଜେପି ଉତ୍ତରପ୍ରଦେଶରେ ସରକାର ଗଢ଼ିବା ସ୍ଥିତିକୁ ଆସି ସାରିଲାଣି ବର୍ତ୍ତମାନ ସୁଦ୍ଧା ଏବଂ କଂଗ୍ରେସ 2 ଅଙ୍କ ଛୁଇଁବା ପାଇଁ ବର୍ତ୍ତମାନ ସମୟରେ ସଂଘର୍ଷ ଜାରି ରହିଛି। ଉତ୍ତରାଖଣ୍ଡରେ ବିଜେପିର ନୂଆ ସରକାର ନିଶ୍ଚିତ ଭାବରେ ଏବଂ ହରିଶ ରାୱତ ସରକାରର ପତନ।
ଅନ୍ୟପଟେ ପଞ୍ଜାବରୁ କଂଗ୍ରେସ ପାଇଁ ଖୁସିର ଖବର, ନିଶ୍ଚିତ ଭାବରେ ଆଶ୍ୱସ୍ତିର ଖବର। ଉତ୍ତରପ୍ରଦେଶରେ ଯେତେବେଳେ କଂଗ୍ରେସ ଖରାପ କରୁଛି, ଉତ୍ତରାଖଣ୍ଡରେ ଯେତେବେଳେ ଖରାପ କରୁଛି, ପଞ୍ଜାବରେ କିନ୍ତୁ କଂଗ୍ରେସକୁ ଭଲ କରୁଛି ଏବଂ ସରକାର ଗଠନ କରିବା ସ୍ଥିତିକୁ ଆସିଯାଇପାରେ, ଏମିତି ଆକଳନ କରାଯାଉଛି। ପଞ୍ଜାବରେ 117 ଭିତରୁ 45ଟି ଆସନର ଚିତ୍ର ବର୍ତ୍ତମାନ ଯାହା ଆସୁଛି ସାମ୍ନାକୁ, ତା ଭିତରେ କଂଗ୍ରେସ ପାଖାପାଖି ଅଧା ଆସନରେ ବା 24ଟି ଆସନରେ ଆଗୁଆ ଅଛି ବର୍ତ୍ତମାନ।
लोग थोड़ा एक साथ इकट्ठा रहेंगे तो एक लाइव ले सकते हैं क्या अभी यहाँ से?
ଏବଂ ଏପଟେ ଆପଣ ଲକ୍ଷ୍ନୌରୁ ସିଧା ପ୍ରସାରଣ ଦେଖୁଛନ୍ତି।
सर, आप लोग थोड़ा एक साथ रहेंगे तो एक छोटा सा लाइव ले सकते हैं सर। हाँ?
ଲକ୍ଷ୍ନୌରୁ ଆପଣ ଦେଖୁଛନ୍ତି, ସିଧା ପ୍ରସାରଣ ଦେଖିପାରୁଛନ୍ତି। ବିଜେପି ପାର୍ଟି ଅଫିସ ଆଗରେ କେମିତି ଖୁସି ମନାଉଛନ୍ତି ବର୍ତ୍ତମାନ ସମୟରେ ଦଳର ନେତୃବୃନ୍ଦ ଏବଂ ହର ହର ମୋଦି ସ୍ଲୋଗାନରେ ଫାଟି ପଡୁଛି ଅଞ୍ଚଳ ଏବଂ ମୋଦିଙ୍କ ଲୋକପ୍ରିୟତା ଗୈରିକ ଦଳ ବା ବିଜେପିକୁ ହିଁ ଶାସନ କ୍ଷମତାକୁ ଆଣିଛି ଏକଥା କୁହାଯାଉଛି।
କଥା ଏଠି କହି ରଖିବାକୁ ଚାହିଁବା, ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶର ଭାରତୀୟ ଶାଖାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ଯୋଉ ଚିତ୍ର, सर ये वोट किसके नाम पे, भारतीय जनता पार्टी के नाम या मोदी के नाम?
भारतीय जनता पार्टी और मोदी जी कहीं भी अलग नहीं है और यह वोट उत्तर प्रदेश की जनता ने कुशासन के मुक्ति के लिए, महिलाओं पर हो रहे अत्याचार, भ्रष्टाचार और ये जो कारनामे खोल रहे थे, वोट के बाद भी चौक पे गोलीकांड हुआ और सराफा लूटी गई और आतंकवादी छिपे हुए हैं। ये जो उत्तर प्रदेश की भूमि है या आतंकवाद की कर्म भूमि टाइप की बन गई, इससे मुक्ति के लिए वोट दिया गया है। ये कुशासन ये और भारतीय जनता पार्टी को इन सबसे निजात दिलाने के लिए ये विकल्प के रूप में देखा गया है।
सर, अभी बहुत सारा चर्चा हो रहा था बुआ बबुआ में कुछ गठबंधन हो जाएगा, बीजेपी सरकार यहाँ पे नहीं आ पाएगी।
गठबंधन की जरूरत ही नहीं पड़ेगी उन लोग।
ये मौका ही नहीं मिलेगा, जनता पूर्ण बहुमत पे विश्वास रखती है।
300 पार जाएगी,
ये बुआ भतीजे के कारनामे अब नहीं चलेंगे, अब सिर्फ डेवलपमेंट मोदी का मॉडल चलेगा।
पार जाएगी, 300 पार।
जय अखिलेश।
किसी के लिए ऐसी जगह ही नहीं छोड़ेंगे कि कोई गठबंधन कर पाए।
आपको स्पष्ट बहुमत आ रही है, स्पष्ट बहुमत आपको आ रही है।
बिल्कुल 300
सर, हम एक बात ये देख रहे थे कि जी बिहार में एक चीज,
जी।
यूपी जीतब, गोवा जीतब, जीतब उत्तराखंड। पप्पू भैया लेके घूमिए मुटकर शक्कर कंड जोगीरा सारा रा रा।
सर ये राहुल जी का क्या होगा? ये राहुल जी का
राहुल जी की खाट खाट निकल गई राहुल जी की, जिसको अपना मुख्यमंत्री का प्रत्याशी बैक लेना पड़ा, उसका क्या होगा?
कुछ नहीं होगा। पप्पू जी की खाट निकल गई। पप्पू अब डोरेमोन देखे,
जाएं अब अल्प प्रवास पर जाएं।
अभी ये जबरदस्त होली होगा यहाँ पे, ये जबरदस्त होली होगा। वनवास आपका खत्म हो गया, भारतीय जनता पार्टी का कमल खिल गया।
जी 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 बिल्कुल, पूर्ण बहुमत की, 2/3 बहुमत की, पूर्ण बहुमत की सरकार उत्तर प्रदेश में आने वाली है आज भारतीय जनता पार्टी की, और शुरुआत हो चुकी है, पूर्ण बहुमत की सरकार आ रही है।
वैसे भी कल बारिश हो चुकी है और कीचड़ फैल गया है और आज कमल खिलना ही खिलना है।
सर, आखिर में एक चीज जानना चाहेंगे, ये जो अभी वनवास आपका खत्म हो गया, 4 बजे आपका पार्लियामेंट्री पार्टी मीटिंग है, वो भी सीएम अभी आपके ही होंगे, सीएम कैंडिडेट आपके,
बिल्कुल, और किसके होंगे?
कोई रुझान बदलाव नहीं जाएगा,
भारतीय जनता पार्टी का सामान्य कार्यकर्ता।
कोई जमीन ही नहीं छोड़ेंगे कि कोई गठबंधन कर पाए। जब तक पूरा पूरे उत्तर प्रदेश के हर जिले में कमल खिलेगा, कोई जिला नहीं छोड़ेंगे।
हर जगह पे कमल खिल जाएगा। बहुत बहुत शुक्रिया सर सबकी आपका।
गए अखिलेश,
जय अखिलेश, जय अखिलेश।
अरे गए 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 अखिलेश।
अभी जो ये पूरा प्रारंभिक रुझान आया, आपको लगता है ये आखिरी तक ऐसा ही रहेगा? स्पष्ट बहुमत, पूर्ण बहुमत आप
स्पष्ट बहुमत, प्रचंड बहुमत भारतीय जनता पार्टी को मिलने जा रहा है। जो नारा था भारतीय जनता पार्टी अब की बार 300 पार, प्रचंड बहुमत मिलने जा रहा है।
300 पार।
जो कि इस पर जो रुझान आया है उसमें भारतीय जनता पार्टी ने बहुमत के आंकड़े को छू लिया है। 200 से ज्यादा सीटें भारतीय जनता पार्टी के प्रत्याशी आगे चल रहे हैं और उसको मैं मानता हूं। और 300 के पार भारतीय जनता पार्टी जाएगी, 300 पार भारतीय जनता, सारे बहुमत।
300 के पार आप लोग जा रहे हैं।
कोई गठबंधन करने के लिए बचेगा नहीं, सारी कलाई खोल देंगे।
एक बात बहुत ज्यादा चर्चा हुई कि 2019 को क्या होगा, यहाँ पे अगर मोदी जी नहीं आ रहे हैं तो 2019 का रास्ता बहुत ही कठिन होगा मोदी जी के लिए, लेकिन अभी ये मान के चले 2019 फिर से मोदी जी का
2019 मोदी जी का, 2024 मोदी जी का, आगे आने वाले चुनाव मोदी जी का चुनाव है, नौजवान मोदी जी का है।
24 मोदी जी का, जब तक मोदी जी खुद नहीं बोलते,
5 पंचवर्षीय एडवांस में दे चुकी है मोदी जी को देश के विकास के लिए। अब कोई विकल्प नहीं, भाजपा ही विकल्प है।
जिस ओर जवानी चलती है उस ओर जमाना चलता है।
अब भगवा रंग के पीछे आगे सभी रंग फीके होने हैं आज बस।
और होली भी आगे आ रही है। बहुत बहुत शुक्रिया आप सबको बातचीत करने के लिए हमसे।
हाँ बिल्कुल बिल्कुल, आपको भी बहुत बहुत बधाई, शुभकामनाएं।
सर, ये थिला भारतीय जनता पार्टीर राज्य कार्यालयर चित्र, ଯେଉଁଠି ସଂଗ୍ରାମ ଗୋଟେ ସେଲିବ୍ରେସନର ମୁଡ୍ ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିବେ। ଆଉ ଏଇ ଚିତ୍ର ଗୋଟିଏ କଥା ବୟାନ କରୁଛି ଯେ କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଭିତରେ ଏଇ ସ୍ପଷ୍ଟତା ଆସିଯାଇଛି ଯେ ସେମାନେ ସରକାର ଗଠନ କରୁଛନ୍ତି। ଆଉ ଏଇ ସରକାର ଗଠନରେ ଗୋଟେ ବଡ଼ ରୋଲ ରହିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଆଉ ଯାହାର ପ୍ରଭାବ ବର୍ତ୍ତମାନ ସମୟରେ ଆପଣ ଏଇ ଯୋଉ 14 ବର୍ଷ ଧରି ଭାରତୀୟ ଜନତା ପାର୍ଟିର ଏଇ କାର୍ଯ୍ୟାଳୟରେ ଆପଣ ଦେଖିବାକୁ ମିଳୁନଥିଲା, ସେଇ ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏଇ ଜାଗାରେ, ଯୋଉଠି ସେଲିବ୍ରେସନର ମୁଡ୍ ଆପଣ ଦେଖିପାରୁଥିବେ। ସଂଗ୍ରାମ।
ଅବକେ ବାର 300 ପାର ଏ ସ୍ଲୋଗାନ ରହୁଛି ବର୍ତ୍ତମାନ ସେମାନଙ୍କର ଏବଂ ୟୁପି ଜିତା, ଗୋଆ ଜିତା, ଜିତା ଉତ୍ତରାଖଣ୍ଡ ଏମିତି ସ୍ଲୋଗାନ ଦେବା ପାଇଁ ସେମାନେ ପଛେଇ ନାହାନ୍ତି। ତ ମୋଟାମୋଟି କୁହାଯାଇପାରିବ ଯେ ଯେଉଁ ଆଶା ଆଶଙ୍କା ଥିଲା କିଛି ସମୟ ପୂର୍ବରୁ, ଯେଉଁ କଥାକୁ ନେଇକି ସନ୍ଦିହାନ ଥିଲେ ଯେ ଝୁଲା ବିଧାନସଭା ହେଇପାରେ, ତ ବର୍ତ୍ତମାନ ସମୟରେ ମୋଦି ଲହର ଏତେ କାମ କରିଛି, ଝୁଲା ବିଧାନସଭାର ପ୍ରଶ୍ନ ହିଁ ଆସୁନି, ବିଜେପି ହିଁ ଶାସନ କ୍ଷମତାକୁ ଆସିବ, ଏକଥା ସ୍ପଷ୍ଟ ହୋଇଯାଇଛି। ଏବଂ ଯେଉଁ କଥା କୁହାଯାଉଥିଲା ଯେ କାଣ୍ଟିକା ଟକ୍କର ହେବ, ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେବ, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, ତ ବିଜେପି ପ୍ରତିଦ୍ୱନ୍ଦିତା ପାଇଁ ଆଖପାଖରେ କୌଣସି ଦଳକୁ ରଖିନି, ଏକଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି। ସ୍ୱୟଂ ପ୍ରକାଶ, 194 ଆସନରେ ବର୍ତ୍ତମାନ ସମୟରେ ଆଗୁଆ ଅଛି, 202ରୁ ମାତ୍ର 8ଟି ଆସନ ପଛରେ ଅଛି।
ନିହାତି ପକ୍ଷରେ ସଂଗ୍ରାମ, ଯଦି ଏ କଥାକୁ ବର୍ତ୍ତମାନ ସମୟରେ ଯେଉଁ ରୁଝାନ ସାମ୍ନାକୁ ଆସୁଛି, ନିହାତି ପକ୍ଷରେ ସଂଗ୍ରାମ, ଯଦି ଏଇ ଆଜିର ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯେଉଁ ଚିତ୍ର ଆସିଛି, ସେ କଥା ଗୋଟିଏ କଥା ବୟାନ କରୁଛି ଯେ ଆଉ କାହାର ସରକାର ନୁହଁ, ମୋଦି ସରକାର। ବର୍ତ୍ତମାନ ସମୟରେ ମୋଦି ସରକାର ଉପରେ ହିଁ ଗୋଟିଏ ବିଶ୍ୱାସ ରହିଛି ଆଉ ସେଇ ବିଶ୍ୱାସ ଆଧାରରେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ସରକାର ବନିବାକୁ ଯାଉଛି ଉତ୍ତରପ୍ରଦେଶରେ, ଯେଉଁ ପ୍ରାରମ୍ଭିକ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସଂଗ୍ରାମ, ଏଇ ଗୋଟିଏ କଥା ହିଁ ଆପଣ ବିଶ୍ୱାସ କରିପାରୁଥିବେ, ଯେଉଁ ସେଲିବ୍ରେସନର ମୁଡ୍ ଗତକାଲି ପର୍ଯ୍ୟନ୍ତ ଏଠି ବ୍ରେକ୍ ଲାଗିଥିଲା, ସକାଳ 9ଟା ପର୍ଯ୍ୟନ୍ତ ଏଠି ବ୍ରେକ୍ ଲାଗିଥିଲା, ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗତ ଅଧଘଣ୍ଟେ ଧରି ଏଠି ସେଲିବ୍ରେସନର ମାହୋଲ ଆରମ୍ଭ ହୋଇଛି। ଏବଂ ଏଇ କଥା ଗୋଟିଏ କଥା ହିଁ ସ୍ପଷ୍ଟ ଭାବରେ ବୟାନ କରୁଛି ଯେ ସେଣ୍ଟ୍ରାଲ ଲିଡରସିପ୍ରୁ କୌଣସି ନା କୌଣସି ଜାଗାରେ ଗୋଟିଏ କ୍ଲିୟର କଟ୍ ସିଗ୍ନାଲ ଆସିଛି ଏଇ ଜାଗାକୁ, ଯେଉଁଠି ଏଠି ସେଲିବ୍ରେସନର ମୁଡ୍ ଆରମ୍ଭ ହୋଇଯାଇଛି। କାରଣ ଗତକାଲି ପର୍ଯ୍ୟନ୍ତ ଯେଉଁଠି ନେତାମାନେ ମାପିଚୁପି ବୟାନ ଦେଉଥିଲେ, ସେଠି ବର୍ତ୍ତମାନ ସମୟରେ ସିଧାସଳଖ ଭାବରେ ମୋଦି ସରକାର ଏବଂ ଏଠି ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି, ଏକଥା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ତେଣୁ ଏଇ ଦୁଇ ତିନୋଟି କଥାକୁ ଯଦି ସାମଗ୍ରିକ ଭାବରେ ଅନୁଶୀଳନ କରାଯାଏ ସଂଗ୍ରାମ, ତାହେଲେ ଗୋଟିଏ କଥା ହିଁ ବୁଝିବାକୁ ପଡ଼ିବ, ସେଣ୍ଟ୍ରାଲ ଲିଡରସିପ୍ କୌଣସି ନା କୌଣସି ଜାଗାରେ କନଫର୍ମ ହୋଇସାରିଲେଣି ସେମାନେ ଯେ ସରକାର ସେମାନଙ୍କର ହେବାକୁ ଯାଉଛି, ମେସେଜ ଆସିସାରିଛି, ଆଉ ଯେଉଁଥିପାଇଁ ଏ ସେଲିବ୍ରେସନର ମୁଡ୍ ଆରମ୍ଭ ହୋଇଯାଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସ୍ୱୟଂ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଏବଂ ଆପଣ ଅଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରେ, ଏଠି କେବଳ ଖୁସିର ପରିବେଶ ବର୍ତ୍ତମାନ ସମୟରେ। ସ୍ୱୟଂ ଆପଣଙ୍କ ଜାଣିବା ପାଇଁ ବର୍ତ୍ତମାନ ସମୟରେ ମଧ୍ୟ ଟ୍ରେଣ୍ଡ କହିବା ପାଇଁ ଚାହିଁବି ଯେ 202 ଅଛି ଏଠି ମ୍ୟାଜିକ୍ ନମ୍ବର, 198ରେ ଆଗୁଆ ଅଛି ବର୍ତ୍ତମାନ ସମୟରେ ବିଜେପି ଏବଂ ଆଉ ମାତ୍ର 4ଟି ଆସନରେ ଯଦି ଆଗୁଆ ହେଉଛି ମ୍ୟାଜିକ୍ ସଂଖ୍ୟା ଛୁଇଁବା ପାଇଁ ଯାଉଛି, ଆଉ କିଛି ମିନିଟ୍ ଭିତରେ ମ୍ୟାଜିକ୍ ସଂଖ୍ୟାକୁ ଛୁଇଁ ଯାଇପାରିବ ବିଜେପି। ଏବଂ ମାତ୍ର ସମାଜବାଦୀ ପାର୍ଟି ଏବଂ କଂଗ୍ରେସର ମେଣ୍ଟ 47 ଆସନରେ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛନ୍ତି ଏବଂ ବିଏସ୍ପି ଯେ ଗୋଟେ ବଡ଼ ଗେମ୍ ଚେଞ୍ଜର ହେଇପାରେ ମାୟାବତୀଙ୍କ ଦଳ ବୋଲି କୁହାଯାଉଥିଲା, ମାତ୍ର 23ଟି ଆସନରେ ଆଗୁଆ ଅଛନ୍ତି। ଏବଂ ଯଦି ସମାଜବାଦୀ ପାର୍ଟି, କଂଗ୍ରେସ ଏବଂ ମାୟାବତୀ ସମସ୍ତେ ଏକାଠି ହେଉଛନ୍ତି, ତାହେଲେ ମଧ୍ୟ ମୋଦି ଲହରକୁ, ହର ହର ମୋଦି ଡାକରାକୁ ଅଟକାଇବା ଏଠି ସମ୍ଭବ ହେବନି। ଅବ୍ କି ବାର ମୋଦି ସରକାର କହି 2014ରେ ଶାସନ କ୍ଷମତାକୁ ଆସିଥିଲେ ମୋଦି ଏବଂ ଏଇଠି ବର୍ତ୍ତମାନ ସମୟରେ ଅବ୍ କି ବାର 300 ପାର এই ସ୍ଲୋଗାନ ଦେଉଛନ୍ତି ବିଜେପିର କର୍ମକର୍ତ୍ତାମାନେ ଏବଂ 300 ସଂଖ୍ୟା ପାର ହେବା ଏକ ପ୍ରକାର ନିଶ୍ଚିତ ବୋଲି ବର୍ତ୍ତମାନ ସମୟରେ କୁହାଯାଇପାରିବ, କାରଣ 403ରୁ 279 ଆସନର ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଆସୁଛି ଏବଂ ପାଖାପାଖି 200 ଛୁଇଁ ସାରିଲାଣି ବର୍ତ୍ତମାନ ସମୟରେ ବିଜେପି। ତେଣୁ ବିଜେପି ଉତ୍ତରପ୍ରଦେଶରେ ସରକାର ଗଢୁଛି ଏବଂ ପୂର୍ଣ୍ଣ ବହୁମତ ସହିତ ସରକାର ଗଢୁଛି, ଅନ୍ୟ କୌଣସି ଦଳର ସହଯୋଗର ଆବଶ୍ୟକତା ନଥାଇ ସରକାର ଗଢୁଛି, ଏକଥା ଟ୍ରେଣ୍ଡ ବର୍ତ୍ତମାନ ସମୟରେ କହିଛି।